ଚର୍ବିଟା ସେ କଲିଜା କହିଲା ହେଲା। ଚର୍ବିଟା ଗରମ ପାଣିରେ ପକା ହେଇଥିଲା, ଓହ୍ଲା ହେଇଯିବ। ମଟନ ଦେଖନ୍ତୁ, ମଟନ ପୁରା ରେଡି ହେଇଯାଇଛି ଆଉ।
ଆଜି ସଣ୍ଡେ ସ୍ପେଶାଲରେ କଣ ସ୍ପେଶାଲ ଡିସ୍ ରୋଷେଇ ହେଇଛି ଘରେ ଯିବା। ଆଜି କଣ ରୋଷେଇବାସ ହେଇଛି?
ମଟନ ଭାତ ଚାଲିଛି ତିଆରି।
ଆଚ୍ଛା, ଏଇଟା କଣ? ଏଇ ଯୋଉ ଧଳା ଧଳା ଜିନିଷଟା କଣ?
ସେଇଟା ଆମର ମଟନର କଲିଜାଟା।
ଏଟା ଚର୍ବିଟା। ଚର୍ବିଟା ସେ କଲିଜା କହିଲା ହେଲା। ଚର୍ବିଟା ଗରମ ପାଣିରେ ପକା ହେଇଥିଲା, ଓହ୍ଲା ହେଇଛି। ବର୍ତ୍ତମାନ ମଟନ କେତେ ବାଟ ରୋଷେଇ ଗଲାଣି ଦେଖି। ମୋ ନାନୀ ରୋଷେଇ କରୁଛି। ଦେଖନ୍ତୁ, ମଟନ ଗ୍ରେଭିଟା କେତେ ବଢିଆ ଦେଖାଯାଉଛି ଦେଖନ୍ତୁ। ମାନେ ଇଏ ବାମ୍ଫରୁ ବି ଆପଣ ତା ବାସ୍ନା ବାରି ପାରୁଥିବେ। ଆଉ ନା ରୋଷେଇ ଚାଲିଛି। କେମିତି କଣ ପ୍ରସ୍ତୁତି ହେଲା? ପ୍ରଥମେ କଣ ପଡିଥିଲା, କଣ କେମିତି ପ୍ରସ୍ତୁତି ହେଇଥିଲା?
ପ୍ରଥମେ ଆଗ ଆମର କଡ଼େଇ ବସେଇଲା ଡେକ୍ଚିଟା, ତାପରେ ତାକୁ ଟିକେ ଡେକ୍ଚି ଗରମ ହେଲା ପରେ ଟିକେ ସୋରିଷ ତେଲ ପକେଇଲୁ। ଟିକେ ସୋରିଷ ତେଲ ପକେଇଲା ପରେ ଟିକେ ଚିନି, ତାପରେ ଆମର ଗୋଟା ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଲମରିଚ ତାକୁ ଟିକେ ଛେଚିକି ପକେଇଦେଲୁ, ଆଉ ତେଜପତ୍ର, ତାପରେ ପିଆଜ କିଛି କାଟିକି ତାକୁ ଆଗ ଫ୍ରାଏ କଲୁ। ତାପରେ ଅଦା, ରସୁଣ, ପିଆଜ ପେଷ୍ଟ ପକେଇକି ତାକୁ ଟିକେ ଲୁଣ ହଳଦୀ ଦେଇକି କଷିଲୁ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଲୁ, ଲୁଣ ତାର ସ୍ୱାଦ ଅନୁସାରେ ଯେତିକି ଲୁଣ ପକେଇକି ତାକୁ ଭଲ ଭାବରେ କଷିବାକୁ କଷିଲୁ। ତାପରେ ଭଲସେ ତେଲ ବାହାରିଲା ପର୍ଯ୍ୟନ୍ତ କଷିଲା ପରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି, ଟମାଟୋ ପିଓରି ଆମେ ଗ୍ରାଇଣ୍ଡିଙ୍ଗ କରିକି ପକେଇଲୁ ତାକୁ। ସେ ଭଲସେ କଷି ହେଇଗଲା ପରେ ପୁରା କଷିଲୁ, ଟିକେ ଗରମ ପାଣି ଦେଇ ଦେଇକା କଷିଲା ପରେ ମଟନକୁ ପକେଇଲୁ। ଆଉ ତାର ମଟନକୁ କିଛି ସମୟ କଷି ସାରିଲା ପରେ ହଁ, ଆଳୁ ପଡ଼ିଛି।
ଆଳୁ ପଡିଛି ବୋଧେ?
ମଟନକୁ କିଛି ସମୟ କଷି ସାରିଲା ପରେ, ମଟନ ଟିକେ ଟିକେ ସିଝି ଆସିଲା ପରେ ତେଲରେ ଛାଣିକି ରଖିଥିବା ଆଳୁକୁ ପକେଇଦେଲୁ। ଆଉ
ଚର୍ବିଟା କେତେବେଳେ ପଡିବ?
ଚର୍ବିଟା ଆମର ପାଣି ଯେତେବେଳେ ଗରମ ହେଇ ଯୋଉ ପକେଇଦବୁ ମଟନରେ, ପାଣି ଜଷ୍ଟ ଫୁଟିବା, ପାଣି ଟିକେ ଗରମ ପାଣିଟା ପକେଇଥିବୁ, ତାପରେ ଚର୍ବି ପକେଇଦେଲେ ଚର୍ବିଟା ତା ସାଙ୍ଗରେ ହେଇଯିବ। ଆଉ
ଦେଖନ୍ତୁ, ପୁରା ମଟନ ସହିତ ଦେଖନ୍ତୁ ଚର୍ବି କେତେ ଆସି ଚର୍ବି ପଡିବ। ଏ ପୁରା ସିମରେ ଘୋଡ଼େଇ ଦିଆହେଇଛି। ଠିକ ଅଛି, ଫାଇନାଲ ପ୍ରସ୍ତୁତି ହେଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇବି। ଆଉ ଦେଖନ୍ତୁ, ମଟନ ପୁରା ରେଡି ହେଇଯାଇଛି। ଆଉ ଉପରେ ଦେଖନ୍ତୁ କେତେ ତା ଗ୍ରେଭି, କେତେ ଭଲ ଗ୍ରେଭି ଅଛି। ଦେଖନ୍ତୁ କେତେ ଗ୍ରେଭି କେତେ ଭଲ ଅଛି। ଆଉ ଇଏ ଚର୍ବି ପିସ୍ ଯେଉଁଗୁଡ଼ା ପୁରା ଥିଲା ସେଗୁଡ଼ା ଅଛି, ଆଳୁ ଅଛି, ମଟନ ଅଛି। ଆଜି ଖାଇବାଟା ପୁରା ଜମିବ। ଦେଖନ୍ତୁ, ମଟନ ରେଡି। ମଟନ ବର୍ତ୍ତମାନ କାଢ଼ା ହେଉଛି। ଦେଖ, ବର୍ତ୍ତମାନ ଟେଷ୍ଟ ହବ। ଟେଷ୍ଟ ହେଲା ପରେ ହିଁ ଜଣାପଡ଼ିବ ମଟନ କେମିତି ଲାଗୁଛି। ପୁରା ପିଓର ଘରୋଇ ଦେଶୀ ଖାଦ୍ୟ। ମଟନ କେମିତି ହେଇଛି କହିବେ? କେମିତି ମଟନ ହେଇଛି?
ମଟନ ବହୁତ ବଢ଼ିଆ ଲାଗୁଛି।
ନ ଖାଇକିରି ଭଲ ଲାଗୁଛି କହିଦେଲୁ।
ଚର୍ବି ବାସ୍ନା ଏତେ ଭଲ ଲାଗୁଛି, ତଣ୍ଟି ବହୁତ ବସି ଯାଇଛି। ଚର୍ବି ବହୁତ ଟେଷ୍ଟ ହେଇଛି। ଚର୍ବି ମୁଁ ବହୁତ ଭଲ ପାଏ।
ଏ ଚର୍ବି ତୋର ଅଧିକା ହେଇଯାଇଛି ଆଉ।
ଆଉ ବହୁତ ଭଲ ରୋଷେଇ କରନ୍ତି। ଏବେ ଦେଶୀ ଚିକେନ ଖାଇଥିଲୁ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା।
ହଉ, ତାହେଲେ ମୋଟାମୋଟି ପୁରା ଥାଳି ଉଡ଼ିବ ତାହେଲେ ଆଜି।
ଉଡ଼ିଲା ତ।